ପିତା ଓ ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସ 18 ତାରିଖ 2025, ମଙ୍ଗଳବାର ଦିନ। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରୁଥିଲେ, କିନ୍ତୁ ବାଙ୍ଗରା ଥିବାରୁ ଲୋକ ଭିଡ଼ ଯୋଗୁଁ ତାଙ୍କୁ ଦେଖିପାରିଲେ ନାହିଁ। ସେ ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମୋର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେହି ରାସ୍ତା ଦେଇ ଯିବାକୁ ଥିଲା। ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାଙ୍କୁ କହିଲେ, "ଜାକେଉ, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି।" ଯେଣୁ ଜାକେଉ ଶୀଘ୍ର ଗଛରୁ ଓହ୍ଲାଇ ଆସି ତାଙ୍କୁ ଆନନ୍ଦରେ ସ୍ୱାଗତ କଲେ। ଲୋକମାନେ ତାହା ଦେଖି କୁହାକୁହି ହେଲେ, "ସେ ଜଣେ ପାପୀର ଅତିଥି ହେବାକୁ ଯାଉଛନ୍ତି।" କିନ୍ତୁ ଜାକେଉସ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାହାକୁ ମୁଁ ତାର ଚାରି ଗୁଣ ଫେରାଇ ଦେବି। ଯୀଶୁ ତାକୁ କହିଲେ, "ଆଜି ଏହି ଘରକୁ ପରିତ୍ରାଣ ଆସିଛି, କାରଣ ଏହି ବ୍ୟକ୍ତି ମଧ୍ୟ ଆବ୍ରାହାମଙ୍କର ଜଣେ ସନ୍ତାନ। ଯାହା ହଜି ଯାଇଥିଲା, ତାହା ଖୋଜି ଉଦ୍ଧାର କରିବାକୁ ମନୁଷ୍ୟପୁତ୍ର ଜଗତକୁ ଆସିଛନ୍ତି। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଜାକେଉସ ଯୀଶୁଙ୍କୁ ଦେଖିବା ପାଇଁ ସେ ଇଚ୍ଛା କରୁଥିଲେ। ଆଉ ସେ ଜଣେ ଲୋକମାନଙ୍କର ଆଗରେ ସେ ଜଣେ ପାପୀ ଲୋକ, କାରଣ ସେ ଜଣେ କରଗ୍ରାହୀ ଆଉ ସେ ଜଣେ ମୁଖ୍ୟ କରଗ୍ରାହୀ। କରଗ୍ରାହୀ ମାନେ ପାପୀ ବୋଲିକି ସେମାନେ ଭାବୁଥିଲେ। ଜାକେଉସ ଜଣେ ଧନୀ ଲୋକ ଥିଲେ। ଯୀଶୁ ନିଜେ କହୁଥିଲେ, ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଓଟ ଛୁଞ୍ଚିର ରନ୍ଧ୍ରରେ ପ୍ରବେଶ କରିବା ଠାରୁ କଷ୍ଟ। ଏହି ପ୍ରକାର ଯୀଶୁ କହୁଥିଲେ। କିନ୍ତୁ ଆଜି ଏହି ଧନୀ ଜାକେଉସଙ୍କୁ ଯୀଶୁ କହୁଛନ୍ତି, ଆଜି ତୁମେ ପରିତ୍ରାଣ ପାଇଛ, ଆଜି ତୁମେ ମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିଛ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଧନୀ ଏଇ ଜାକେଉସଙ୍କର ଘଟଣା ଦ୍ୱାରା ଯୀଶୁ ଆମ୍ଭମାନଙ୍କୁ ଦେଉଥିବା ଗୋଟିଏ ମୁଖ୍ୟ ଶିକ୍ଷା ହେଉଛି, ଧନୀ ଲୋକ କିପରି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ। ଆଉ ଅସାଧ୍ୟ ବୋଲିକି ଯୀଶୁ ନିଜେ କହୁଥିବା ବିଷୟ କେମିତି କିପରି ସାଧ୍ୟ ହେବ, ସେହି ଶିକ୍ଷା ପ୍ରଭୁ ଦେଉଛନ୍ତି ଆମ୍ଭମାନଙ୍କୁ। ଏହି ଜାକେଉସଙ୍କର ଘଟଣା ମାଧ୍ୟମରେ ଆମ୍ଭମାନଙ୍କୁ ଦେଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅସାଧ୍ୟ ବୋଲିକି କହିବାଟା ସେ ମାନେ ସାଧ୍ୟ କରିଛନ୍ତି ଜାକେଉସ। ଆଉ ସେ ଧନୀ ଲୋକ ଥିଲେ ମଧ୍ୟ ତାଙ୍କର ଜୀବନରେ ସେ ତାଙ୍କର ତୃପ୍ତି ଅନୁଭବ କରୁନଥିଲା। ତେଣୁକରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସବୁ ସେ ପରିତ୍ରାଣର ପଥ ସେ ଖୋଜୁଥିଲେ। ଯୀଶୁ ଆସିଲେ ତ ପରିତ୍ରାଣ ପାଇପାରିବା ଜଣେ। ଯୀଶୁଙ୍କୁ ଯେତେବେଳେ ଜଣଙ୍କର ଜୀବନରେ, ହୃଦୟରେ ସେ ସ୍ୱାଗତ କରିବ, ସେତେବେଳେ ସେ ବ୍ୟକ୍ତି ପରିତ୍ରାଣ ପାଇବେ। ଆଉ ଏଇ ଘଟଣା ହିଁ ଆମେ ସାଧୁ ମାନେ ଆମେ ଏଇ ଜାକେଉସଙ୍କର ଘଟଣାରୁ ଆମେ ଶୁଣୁଛୁ, ଆମେ ଜାଣିପାରିଛୁ। ଆଉ ଜାକେଉସଙ୍କର ଜୀବନରେ ଯୀଶୁଙ୍କୁ ଦେଖିବା ପାଇଁ ଗୋଟିଏ ବହୁତ ବଡ଼ ଆଗ୍ରହ ଥିଲା। ଆଉ ସେ ଆଗ୍ରହ ତାପରେ ତାହା ପୂର୍ଣ୍ଣ କରିବା ପାଇଁ ସେ ଗୋଟେ ଗଛରେ ଚଢ଼ିଲା, କାରଣ ସେ ଜଣେ ବାଙ୍ଗରା ଲୋକ ଥିଲେ। ଆଉ ବାଙ୍ଗରା ଲୋକ, ଆଉ ଯୀଶୁଙ୍କର ଚାରିଆଡ଼େ ସବୁବେଳେ ଭିଡ଼ ରହୁଛି, ତେଣୁକରି ସେ ଦେଖିପାରିଲା ନାହିଁ, ଦେଖିପାରୁନଥିଲେ। ତେଣୁ ସେ ଯାଇକି ଗୋଟିଏ ସିକମୋର ଗଛରେ ଚଢ଼ିଲେ, ଯାହାଦ୍ୱାରା ସେ ଯୀଶୁଙ୍କୁ ଦେଖିପାରିବେ। ହେଲେ ଗୋଟେ ଧନୀ ଲୋକ ଗଛରେ ଚଢ଼ିବାଟା ଏତେ ସହଜ ନାହିଁ। ହେଲେ ମଧ୍ୟ ସେ କଷ୍ଟ ପଡ଼ିକି ଯୀଶୁଙ୍କୁ ଦେଖିବା ଆଗ୍ରହ ଏତେ ତୀବ୍ର ଥିଲା ତାଙ୍କର, ସେ ଯାଇକି ଗଛରେ ଚଢ଼ିକି ସେଠି ବସିକି ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। ଲୋକମାନେ ତାକୁ ଗମାତ ବି କରିଥିବ, ଏ ଲୋକ ଗଛରେ ଚଢ଼ିଛି ବୋଲିକି। କିନ୍ତୁ ସେ ତାଙ୍କର ଆଗ୍ରହ ଏତେ ଥିଲା ଯେ ଆଉ ସେ କିଛି ମାଇଣ୍ଡ କଲା ନାହିଁ, କିଛି ଆଉ ସେ ଭାବିଲା ନାହିଁ। ସେ ଯାଇକି ଗଛରେ ଚଢ଼ିକି ସେ ରହିଲେ। ଆଉ ଏହି ଲୋକକୁ ମାନେ ଅନ୍ୟମାନେ କରଗ୍ରାହୀ, ପାପୀ ବୋଲିକି ସବୁ ଭାବୁଥିଲେ। ହେଲେ ମଧ୍ୟ ଯୀଶୁ ଯାଇକି ସେଇ ଗଛର ତଳେ ଠିଆ ହେଲେ। କିଏ ଦେଖିଲେ ନାହିଁ, କିନ୍ତୁ ଯାହା ଯେ ଈଶ୍ୱରଙ୍କୁ, ଯୀଶୁଙ୍କୁ ଦେଖିବା ପାଇଁ ଆଗ୍ରହ ଯାହାର ଅଛି, ସେ ବିଷୟରେ ଯୀଶୁ ଜାଣିଛନ୍ତି। ଗତକାଲି ଆମେ ଶୁଣିଥିଲୁ, ସେହି ଜେରିକୋ ପାଖରେ ଗୋଟିଏ ଅନ୍ଧ ଲୋକ, ସେ ପାଟି କରି ଯୀଶୁଙ୍କୁ ଡାକିଲେ। ଯୀଶୁ ସେଇଠି ମଧ୍ୟ ରହିଲେ। ରହିକି ତୁମକୁ କ'ଣ ଦରକାର ଅଛି ବୋଲିକି ପଚାରିକି ତାକୁ ଦୃଷ୍ଟିଶକ୍ତି ପ୍ରଦାନ କଲେ। ସେଟା ତାର ବିଶ୍ୱାସ। ଆଉ ଯେ ବିଶ୍ୱାସର ସହିତ ଯୀଶୁଙ୍କୁ ଦେଖିବା ପାଇଁ, ଜାଣିବା ପାଇଁ, କଥାବାର୍ତ୍ତା କରିବା ପାଇଁ ସବୁ ଚେଷ୍ଟା କରିବା ବ୍ୟକ୍ତିମାନଙ୍କୁ ଯୀଶୁ ଦେଖାଦେବେ। ଯୀଶୁ ସେମାନଙ୍କ ପାଇଁ ଅଟକିବେ। ଏବେ ଆଜି କ'ଣ ହେଲା? କାଲି ତ ଯୀଶୁ କେବଳ ଅଟକିଲେ, ତାପରେ ତାକୁ ଦୃଷ୍ଟିଶକ୍ତି ଦେଲେ। କିନ୍ତୁ ଆଜି ଯୀଶୁ ତ ମାନେ ଯୀଶୁ ରହିଲେ, ତାପରେ ତାଙ୍କୁ ସେ ଜାକେଉସ କେବଳ ତାଙ୍କୁ ଦେଖିବା ପାଇଁ ଇଚ୍ଛା କଲେ, କିନ୍ତୁ ଯୀଶୁଙ୍କୁ ଦେଖିଲେ, ଗଛ ଉପରେ ରହିକି ତାଙ୍କୁ ଦେଖିଲେ। କିନ୍ତୁ ଯୀଶୁ କ'ଣ କହିଲେ? ହଁ, ତୁମେ ଶୀଘ୍ର ଓହ୍ଲାଇ ଆସ, ଆଜି ମୁଁ ତୁମ ଘରେ ରହିବାକୁ ପଡ଼ିବ। ଏଇ ପ୍ରକାର ଗୋଟେ ଭାଷା ଆମେ ଗ୍ରୀକରେ ଯେଉଁ ବାଇବଲ ଆମର ଅଛି, ଗ୍ରୀକ ବାଇବଲରେ ଲେଖା ଅଛି, ଆଜି ମୁଁ ତୁମ ଘରେ ରହିବାକୁ ପଡ଼ିବ। ହେଲେ ଏଇଟା ଗୋଟେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଯୋଜନା ଅଛି ତୁମ ଘରେ ଆଜି ମୁଁ ରହିବାଟା। ତାପରେ ଜାକେଉସ ଶୀଘ୍ର ଓହ୍ଲାଇ ଆସିଲେ ଏବଂ ଯୀଶୁଙ୍କୁ ତାଙ୍କର ଘରେ ସେ ଗ୍ରହଣ କଲେ। କିନ୍ତୁ କେତେକ ଲୋକମାନେ ସେ ଭଲ ଲାଗିଲା, ଲୋକମାନଙ୍କୁ ଭଲ ଲାଗିଲା ନାହିଁ, କାରଣ ଯୀଶୁ ଜଣେ ପବିତ୍ର ବ୍ୟକ୍ତି ହେଇକି, ଈଶ୍ୱର ହେଇକି ସେ କିପରି ଇଏ ପାପୀର ଘରକୁ ଗଲେ ବୋଲିକି ଆଉ ସେମାନେ ଯୀଶୁଙ୍କର ବିରୁଦ୍ଧରେ କଥାବାର୍ତ୍ତା କଲେ। କିନ୍ତୁ ଯୀଶୁ ଆଜିର ସୁସମାଚାର ଶେଷରେ ସେ କ'ଣ କହୁଛନ୍ତି? ଯାହା ହଜି ଯାଇଛି ତାକୁ ଖୋଜି ଖୋଜି ରକ୍ଷା କରିବା ପାଇଁ ମୁଁ ଆସିଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ କେଡ଼େ ବଡ଼ ପାପୀ ଥିଲେ ମଧ୍ୟ ଯୀଶୁ ଆମକୁ ରକ୍ଷା କରିପାରିବେ। ଯୀଶୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ହିଁ କ୍ରୁଶରେ ମୃତ୍ୟୁ ଭୋଗ କଲେ। ତେଣୁକରି ମୁଁ ପାପୀ, ମୁଁ ସ୍ୱର୍ଗ ପାଇପାରିବି ନାହିଁ, ଏହି ପ୍ରକାର ନ ଭାବିକି ଆମେ ମଧ୍ୟ ଜାକେଉସଙ୍କ ପରି ମନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଯୀଶୁଙ୍କୁ ଆମର ହୃଦୟରେ ଆମେ ସ୍ୱାଗତ କରିବା ଏବଂ ଯୀଶୁଙ୍କୁ ଆମର ଜୀବନରେ ସ୍ୱାଗତ କରି ଆମେ ଆମର ଯୀଶୁଙ୍କର ଇଚ୍ଛାର ବିରୁଦ୍ଧରେ ଯାହା କିଛି ଅଛି ସେସବୁ ଦୂର କରିବା। ଜାକେଉସ ଯେତେବେଳେ ଯୀଶୁଙ୍କର ଘରକୁ ଆସିଲେ, ଜାକେଉସ ସାଙ୍ଗେ ମନ ପରିବର୍ତ୍ତନ କଲେ, ତ ସେ ଅନୁତାପ କଲେ। ତାପରେ ତାର ପାପ ସବୁ, ପାପ ବୋଧ ଆସିଲା ତାର ମନକୁ, ତାର ପାପ ଗୁଡ଼ିକ ଯେ ଅନ୍ୟମାନଙ୍କୁ ସେ ଠକିକି ନେଇଛି, ଆଉ ଏଇ ପ୍ରକାର ଅନ୍ୟମାନଙ୍କୁ କିଛି ଦାନ ମୁଁ ଦେଉନାହିଁ, ଏ ପ୍ରକାର ତାର ମନକୁ ଆସିଲା। ତାପରେ ସେ କହିଲେ, ମୁଁ ଦେଉଛି, ମୁଁ ଦାନ ଦେଉଛି, ମୋର ଧନ ସମ୍ପତ୍ତିର ଅର୍ଦ୍ଧାଂଶ ମୁଁ ଗରିବ ମାନଙ୍କୁ ମୁଁ ବାଣ୍ଟି ଦେଉଛି। ତାପରେ ଯଦି ମୁଁ କାଠାରୁ ଠକିକି ନେଇଛି, କିଛି ଠକିକି ନେଇଥିବ, ସେଥିପାଇଁ ଏକା ସେ କହିଲେ, ସେମାନଙ୍କୁ ମୁଁ ଚାରି ଗୁଣ ମୁଁ ଫେରାଇ ଦେଉଛି ବୋଲିକି ଜାକେଉସ କହିଲେ। ସେତେବେଳେ ଯୀଶୁ କହିଲେ ଯେ ଆଜି ଏହି ଗୃହକୁ ପରିତ୍ରାଣ ଆସିଛି ବୋଲି କହିଲେ। ହେଲେ ଧନୀ ଲୋକ କିପରି ପରିତ୍ରାଣ ପାଇପାରିବା?
ଧନୀ ଲୋକ କିପରି ସ୍ୱର୍ଗରେ ପ୍ରବେଶ କରିପାରିବା? ଯେତେବେଳେ ସେ ସମ୍ପତ୍ତି ସେ ଅନ୍ୟମାନଙ୍କୁ ବାଣ୍ଟିବେ, ଯେତେବେଳେ ସେ ଅନ୍ୟମାନଙ୍କୁ ସମ୍ପତ୍ତି ଦେବେ, ଗରିବ ଦୁଃଖୀମାନଙ୍କୁ ଦେବେ, ପାପର ପରିହାର କରିବେ, ସେତେବେଳେ ସେ ଧନୀ ଲୋକ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମର ଯଦି ଧନ ସମ୍ପତ୍ତି ଅଛି, ଆମେ ଯଦି କାହାକୁ ଠକିକି ସବୁ ଆଣିଅଛୁ, ତାହେଲେ ସେଇ ପାପର ପରିହାର ଆମେ କରି ସ୍ୱର୍ଗରାଜ୍ୟ ପରିତ୍ରାଣ ଆମେ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ଏହି ଶିକ୍ଷା ହିଁ ଜାକେଉସ ଆମ୍ଭମାନଙ୍କୁ ଦେଉଛନ୍ତି। ତେଣୁକରି ଆମେ ମାନେ ସବୁବେଳେ ଆମେ କ'ଣ ଆମେ ନିଜର କରିବା ପାଇଁ ଯେମିତି ମଧ୍ୟ ଧନୀ ହେବା ପାଇଁ ସବୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଆମେ ଯଦି ପରିତ୍ରାଣ ପାଇବାର ଅଛି, ଆମେ ସମ୍ପତ୍ତି ଅବଶ୍ୟ ଆମେ ପାଇବା, କିନ୍ତୁ ପରିତ୍ରାଣ ଆମେ କିଣିପାରିବା ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାକେଉସଙ୍କ ପରି ଆମେ ଗରିବ ଦୁଃଖୀମାନଙ୍କୁ ଆମର ସମ୍ପତ୍ତି ଯାହା ଅଛି ସେଥିରୁ କିଛି ନା କିଛି ଆମେ ବାଣ୍ଟି ଦେବା। ଆମର ପାପର ପରିହାର, ଆମର ଗରିବମାନଙ୍କୁ ସେବା କରି ଆମେ ଆମର ପାପର ପରିହାର କରିବା। ଆମର ଚାରିଆଡ଼େ ବହୁତ ଲୋକମାନେ, ଗରିବ ଲୋକମାନେ, ରୋଗୀ ଆଉ ଖାଇବା ପିଇବା ପିନ୍ଧିବା ଏସବୁ ଅଭାବରେ ଯେଉଁମାନେ ଅଛନ୍ତି, ରୋଗୀ, ସମସ୍ତଙ୍କୁ ଆମେ ଆମର ସମ୍ପତ୍ତି କିଛି ନା କିଛି ଆମେ ସାହାଯ୍ୟ କରିବା। ଏମାନଙ୍କର ଅଭାବ ଅସୁବିଧାରେ ଥିବା ଲୋକମାନଙ୍କୁ ନ ଦେଖିଲା ପରି ଆମେ ରହିବାଟା ଠିକ୍ ନାହିଁ। ସେଇଟା ହିଁ ଲାଜର ଏବଂ ଧନୀ ଲୋକର ଉପମା ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ସେଇ ଧନୀ ଲୋକ ସେ ଲାଜରଙ୍କୁ ଦେଖିଲେ ନାହିଁ, ତାଙ୍କୁ ସେବା କଲା ନାହିଁ, ତେଣୁକରି ସେ ନରକରେ ପଡ଼ିଲା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ସମ୍ପତ୍ତି ଲାଜର ପରି ଲୋକକୁ ଆମେ ପ୍ରଦାନ କରିବା, ସେମାନଙ୍କୁ ଆମେ ସାହାଯ୍ୟ କରିବା, ସେମାନଙ୍କୁ ଆମେ ମାନିବା, ମାନେ ଗୁରୁତ୍ୱ ଦେବା, ଗୁରୁତ୍ୱ ଦେଇକି ସେମାନଙ୍କୁ ମନୁଷ୍ୟ ପରି ଦେଖିବା, ଦେଖିକି ସେମାନଙ୍କୁ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏ ମଧ୍ୟ ଆବ୍ରାହାମଙ୍କର ସନ୍ତାନ ବୋଲିକି ଜାକେଉସଙ୍କର ବିଷୟରେ ସେ କହୁଛନ୍ତି। ମାନେ ଆମେ ଏ କ'ଣ ପାପି ଆଉ ଏ କିଛି ଭଲ ନାହିଁ, ଠିକ୍ ନାହିଁ, ଆଉ ମାନେ ତାକୁ କିଛି ଗୁରୁତ୍ୱ ନ ଦେଇକି ଲୋକ ବ୍ୟବହାର କରୁଥିଲେ। ତେଣୁକରି ଯୀଶୁ କହିଲେ, ତୁମେ ଏ ମଧ୍ୟ ଆବ୍ରାହାମଙ୍କର ସନ୍ତାନ। ଈଶ୍ୱର ସବୁ ମନୁଷ୍ୟକୁ ଈଶ୍ୱର ସୃଷ୍ଟି କରିଛନ୍ତି, ସବୁ ମନୁଷ୍ୟର ଗୋଟେ ଇଜ୍ଜତ ଅଛି। ତେଣୁକରି ଆମେ ମନୁଷ୍ୟକୁ ମଣିଷ ପରି ଆମେ ଦେଖିବାର ଅଛି, ମନୁଷ୍ୟକୁ ଜନ୍ତୁ ପରି ନାହିଁ। ଆଉ ମନୁଷ୍ୟକୁ ଗୋଟେ ବ୍ୟବହାର କରିବା ଜିନିଷ ପରି ଆମେ ଦେଖିବାଟା ଠିକ୍ ନାହିଁ। ସବୁ ମନୁଷ୍ୟକୁ, ଯିଏ ବି ହେଉ, ଜଣେ ରୋଗୀ ହେଉ, ବୟସ୍କ ଲୋକ ହେଉ, ଆଉ ଅକର୍ମଣୀୟ ଲୋକ ହେଉ, ସମସ୍ତଙ୍କୁ ଆମେ ଗୁରୁତ୍ୱ ଦେଇକି ସେମାନଙ୍କୁ ସ୍ନେହ କରିବାର ଅଛି। ସମସ୍ତଙ୍କୁ ଆମେ ଭାଇ ପରି, ଭଉଣୀ ପରି ଆମେ ଦେଖିବାର ଅଛି। ସମସ୍ତଙ୍କୁ ଈଶ୍ୱରଙ୍କ ପାଖକୁ ଆଣିବା ପାଇଁ ଆମେ ଚେଷ୍ଟା କରିବାର ଅଛି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଜାକେଉସଙ୍କ ପରି ଆମେ ମଧ୍ୟ ଯୀଶୁଙ୍କୁ ଦେଖିବା ପାଇଁ ଆମେ ଇଚ୍ଛା କରିବା ଆଉ ସେଥିପାଇଁ ଆମେ ପରିଶ୍ରମ କରିବା, କଷ୍ଟ ପଡ଼ିବା, କାହାକୁ ଖାତିର କରିବା ନାହିଁ। ମୁଁ ଯୀଶୁଙ୍କୁ ଦେଖିବି, ଯୀଶୁଙ୍କୁ ପାଇବି, ଯୀଶୁଙ୍କୁ ମୋର ହୃଦୟରେ, ପରିବାରରେ ମୁଁ ଗ୍ରହଣ କରି ମୁଁ ପରିତ୍ରାଣ ପାଇବି ବୋଲିକି ଏହି ପ୍ରକାର ଗୋଟେ ଦୃଢ଼ ଆଗ୍ରହର ସହିତ, ପ୍ରତିଜ୍ଞାର ସହିତ ଆମେ ଯୀଶୁଙ୍କ ପାଖକୁ ଫେରିଯିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜି ତୁମେ ଏଇ ଜାକେଉସଙ୍କର ଏହି ଉଦାହରଣ ମାଧ୍ୟମରେ ଆମ୍ଭମାନଙ୍କୁ ତୁମକୁ ହୃଦୟରେ, ପରିବାରରେ ଗ୍ରହଣ କରିବା ପାଇଁ ଶିକ୍ଷା ଦେଇଅଛ ଏବଂ ଗରିବ ଦୁଃଖୀମାନଙ୍କୁ ଆମର ଯାହା ଅଛି ତାହା ବାଣ୍ଟି ଦେଇ ପରିତ୍ରାଣ ସ୍ୱର୍ଗରାଜ୍ୟ ନିଜର କରିବା ପାଇଁ ଆମ୍ଭମାନଙ୍କୁ ତୁମେ ଆହ୍ୱାନ କରୁଛ। ପ୍ରଭୁ, ଏହି ଆହ୍ୱାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ଆମର ଜୀବନରେ ଥିବା ଶକ୍ତି, ବୁଦ୍ଧି, ସମ୍ପତ୍ତି ଅନ୍ୟମାନଙ୍କୁ ବାଣ୍ଟି ଦେଇ, ଅନ୍ୟମାନଙ୍କୁ, ଗରିବ ଦୁଃଖୀମାନଙ୍କୁ ସେବା କରି ସ୍ୱର୍ଗରାଜ୍ୟ ନିଜର କରିବାର ଅନୁଗ୍ରହ ଆମ୍ଭମାନଙ୍କୁ ତୁମେ ପ୍ରଦାନ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କର ଉତ୍ତମ ମନସ୍କାମନା ତୁମେ ପୂର୍ଣ୍ଣ କର। ପ୍ରଭୁ, ସର୍ବପ୍ରକାର ପୈଶାଚିକ ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର। ସର୍ବପ୍ରକାର ସ୍ୱାର୍ଥ, ଠକାମି ଅଭ୍ୟାସ ଏସବୁଥିରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ଏବଂ ପବିତ୍ର ଜୀବନଯାପନ କରିବା ପାଇଁ, ସେବାର ସ୍ନେହର ଜୀବନଯାପନ କରିବା ପାଇଁ ଏବଂ ଗରିବ ଦୁଃଖୀଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କୁ ମଧ୍ୟ ମନୁଷ୍ୟ ଭଳିଆ ଦେଖି, ସ୍ନେହ କରି, ଦୟା ଅନୁକମ୍ପା ଦେଖି ଗୋଟେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।